ଆଜି ପାଗ ହେଉଛି କାଶ୍ମୀରୀ ପାଗ, ଓଟି ପାଗ, ସିମଲା ପାଗ, ଦାର୍ଜିଲିଂ ପାଗ ଆମ ଓଡ଼ିଶାରେ ଆଜି ହେଇଛି। ଏଇ ପାଗରେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କୁ ଚିଫ୍ ସେକ୍ରେଟାରୀ ମହୋଦୟ, କାଲି ତମେ ମିଟିଂ ଡାକିଛ। ଯେଉଁ ସ୍ଥିତିବାନ ସମ୍ପତ୍ତି 9 ବର୍ଷ ହେଲା ସଂଘର୍ଷରେ ଅଛୁ। ମୁଁ ନିବେଦନ କରୁଛି Chief Secretary, Chief Minister Pandian, 5T, 9 ବର୍ଷ ହେଇଗଲା, ଆମ ଲୋକ ଖାଇବାକୁ ପାଉନାହାନ୍ତି, ବିକ୍ରି କରିଦିଏ ହେଇପାରୁନି। ଇନ୍ଦିରା ଆବାସ ସରକାର ଯୋଜନା ହେଇପାରୁନି, ଭାରତ ସରକାର ଯୋଜନା, ସରକାର ଯୋଜନା ଆମ ଅଞ୍ଚଳରେ ରୋଡ଼, ଘାଟ, କୂଅ, ପୋଖରୀ, ସ୍କୁଲ ଘର, କଲେଜ ଘର କିଛି ହେଇପାରୁନି। ଜଗନ୍ନାଥଙ୍କ ନାଁରେ ହଠାତ୍ 2012ରେ ଗୋଟେ ବେଙ୍ଗଲୀ ସେକ୍ରେଟାରୀ ଥିଲେ ତାରା ଦତ୍ତ, ଆମ ପୈତୃକ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତିକି ଜଗନ୍ନାଥ ନାଁରେ କରିଦେଇଛନ୍ତି। ଆନ୍ଦୋଳନ କରି କରି ଆମେ ଥକିଗଲୁଣି, ହାଇକୋର୍ଟ ଗଲୁ, ଥକିଗଲୁଣି। ସବୁ ପ୍ରକାର ହେଲା ପରେ ଯାଉ ନବୀନ ବାବୁ ଆପଣଙ୍କ ଦୟାରୁ, ପାଣ୍ଡିଆନ ଦୟାରୁ, ଚିଫ୍ ସେକ୍ରେଟାରୀ ଦୟାରୁ ଗୋଟେ ହାଇ ପାୱାର କମିଟି ହେଲା। କମିଟି 27 ଦିନ ଷ୍ଟଡି କଲା ଏବଂ ଆଡ଼ଭୋକେଟ୍ ଜେନେରାଲ ମତ ନେଲେ, ଲ ଡିପାର୍ଟମେଣ୍ଟ ମତ ନେଲେ। କାଲି ଅଛି ସେ ମିଟିଂ। ହେ ଚିଫ୍ ସେକ୍ରେଟାରୀ ମହୋଦୟ, ମୋର ନିବେଦନ, କାଲି ଅଛି ହାଇ ପାୱାର କମିଟି ମିଟିଂ। 2012 ପୂର୍ବରୁ ଯେଉଁ ସ୍ଥିତି ସମ୍ପତ୍ତି ଯେଉଁ ଅବସ୍ଥାରେ ଥିଲା, ସେଇ ଅବସ୍ଥାକୁ ଫେରାଇ ଦେବା ପାଇଁ ଆଜି ଭଳିଆ ଦିନରେ ହେ ମୁଖ୍ୟମନ୍ତ୍ରୀ ମହୋଦୟ, ହେ ଚିଫ୍ ସେକ୍ରେଟାରୀ ମହୋଦୟ, ହେ ରେଭିନ୍ୟୁ ସେକ୍ରେଟାରୀ ମହୋଦୟ, ଫାଇନାନ୍ସ ସେକ୍ରେଟାରୀ ମହୋଦୟ, ଲ ସେକ୍ରେଟାରୀ ମହୋଦୟ, ସମସ୍ତଙ୍କୁ ମୋର ନିବେଦନ, କାଲି ମିଟିଂରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଏତେ ତର୍ଜମା କରି, ଯେହେତୁ କାଲି last meeting, high power committee meeting, ସେ ମିଟିଂରେ ଆମ ସମ୍ପତ୍ତି 27ଟା ଗାଁ, 7 ଲକ୍ଷ ଲୋକ ଛଟପଟ ହେଉଛୁ ଆମେ, ଆମ ଜମି ଫେରାଇ ଦେବା ପାଇଁ ଆଜି ଭଳିଆ ଦିନରେ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
Smile Gold Jewelers,